ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ ରହିଛି ଏକ ସୁନ୍ଦର କାଞ୍ଚନ ଗଛ। ଏ ଯେଉଁ କାଞ୍ଚନ ଫୁଲ ଆପଣ ଦେଖୁଛନ୍ତି, ଆମ ପୁରାଣରେ ଏହାର ବର୍ଣ୍ଣନା ରହିଛି ଏବଂ ଆମ କିମ୍ବଦନ୍ତୀରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। ପ୍ରାୟତଃ ତିନି ପ୍ରକାରର କାଞ୍ଚନ ଫୁଲ ଦେଖାଯାଇଥାଏ: ନାଲି, ଧଳା ଓ ହଳଦିଆ। ଆମ ବାଡ଼ି ବଗିଚା ଓ ରାସ୍ତା କଡ଼ରେ ବଢ଼ୁଥିବା ଏହି ଗଛଟି ହେଉଛି ଏକ ପର୍ଣ୍ଣମୋଚୀ ବୃକ୍ଷ। ଏହାର ଫୁଲ ଯେତିକି ଆକର୍ଷଣୀୟ, ଏହାର ପତ୍ର ମଧ୍ୟ ସେତିକି ଆକର୍ଷଣୀୟ। ପତ୍ରଗୁଡ଼ିକ 10ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବ ହୋଇଥିଲା ବେଳେ ଏହା ଯୁଗ୍ମ ବା ଦ୍ୱିଫଳ ବିଶିଷ୍ଟ ହୋଇଥାନ୍ତି। ହଂକଂ ସମେତ ଦକ୍ଷିଣ ଚୀନ ଓ ଦକ୍ଷିଣ ପୂର୍ବ ଏସିଆ ହେଉଛି କାଞ୍ଚନ ଫୁଲର ମୂଳ ସ୍ଥାନ। ଏତଦ୍ ବ୍ୟତୀତ ହାୱାଇ, କାଲିଫର୍ଣ୍ଣିଆର ଉପକୂଳ, ଟେକ୍ସାସର ଦକ୍ଷିଣାଞ୍ଚଳ ଓ ଫ୍ଲୋରିଡ଼ାର ଦକ୍ଷିଣ ପଶ୍ଚିମ ଭାଗରେ ଏହି ଗଛ ମଧ୍ୟ ଦେଖିବାକୁ ମିଳେ। ଭାରତର ସର୍ବତ୍ର ଏହି ଗଛ ଦେଖାଯାଇଥାଏ। ଏହି ଗଛ ପ୍ରାୟ 20ରୁ 25 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ଫୁଲଗୁଡ଼ିକ ପାଞ୍ଚ ପାଖୁଡ଼ା ବିଶିଷ୍ଟ ଏବଂ ପ୍ରଜାପତି ସଦୃଶ ହୋଇଥାନ୍ତି। ଇଂରାଜୀରେ ଏହାକୁ କୁହାଯାଏ ବଟରଫ୍ଲାଏ ଫ୍ଲାୱାର। ସେପ୍ଟେମ୍ବରରୁ ଆରମ୍ଭ ହୋଇ ପ୍ରାୟ ମାର୍ଚ୍ଚ ଶେଷ ଯାଏଁ ଏହି ଗଛରେ ଫୁଲ ଫୁଟେ। ଫୁଲଗୁଡ଼ିକ ଅନେକ ଦିନ ଧରି ଗଛରେ ରହିଥାଏ ଏବଂ ଏହାର ବାସ୍ନା ଅତ୍ୟନ୍ତ ଚମତ୍କାର ଓ ମନମତାଣିଆ। କାଞ୍ଚନ ଗଛର ମଞ୍ଜି ଗୁଡ଼ିକ 30 ସେଣ୍ଟିମିଟର ଲମ୍ବା। ଏହି ଛୁଇଁ ଗୁଡ଼ିକରେ 12ଟିରୁ 16ଟି ପର୍ଯ୍ୟନ୍ତ ମଞ୍ଜି ଥାଏ। କାଞ୍ଚନ ଫୁଲର କଢ଼, ଫୁଲ ଏବଂ ପତ୍ରରୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଏ। ଏଥିରୁ ପିଠା, ଭଜା ଏବଂ ତରକାରୀ ଭଳି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଅନେକ ବନବାସୀ ଏହାର ମଞ୍ଜିକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରନ୍ତି। କାଞ୍ଚନର ଫୁଲ, ପତ୍ର ଏବଂ ଛେଲିରେ ଔଷଧୀୟ ଗୁଣ ରହିଛି। ବିଭିନ୍ନ ରୋଗର ଉପଶମ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ଆସନ୍ତୁ ନା, ଏଥର ବର୍ଷା ଦିନେ ସମସ୍ତେ କିଛି କିଛି କାଞ୍ଚନ ଗଛ ଉତାରିବା। ଖରାଦିନେ ଆମେ ପ୍ରତି କାଞ୍ଚନ ଗଛରୁ ମଞ୍ଜି ସଂଗ୍ରହ କରିପାରିବା। ଆଉ ଯଦି ଏଇ ମଞ୍ଜିକୁ ଅଳ୍ପ ପାଣି ଦେଇ ମାଟିରେ ପୋତିଦେବା, ତାହେଲେ ଜୁନ୍ ଶେଷ ବେଳକୁ ଆମେ ବଡ଼ ବଡ଼ ଚାରା ପାଇଯିବା। ଆଉ ଏ ପହିଲି ବର୍ଷାରେ ଯଦି ଏଇ ଚାରାକୁ ଯତ୍ନରେ ଆମେ ଆମ ବାଡ଼ି ବଗିଚାରେ ତଥା ରାସ୍ତା କଡ଼ରେ ଲଗାଇଦେବା, ତାହେଲେ ପୁରା 4 ମାସ ବର୍ଷା ଖାଇଲା ପରେ ଏହି ଚାରା ଗଛ ଗୁଡ଼ିକ ପ୍ରାୟ 8-10 ଫୁଟ ଗଛରେ ପରିବର୍ତ୍ତିତ ହେଇଯିବ। ଆଉ ଗୋଟିଏ ସିଜନରେ ଏହା ପୁରା 20-25 ଫୁଟ ହେଇଯିବ। ଆମେ ଗୋଟେ ପୂର୍ଣ୍ଣ କାଞ୍ଚନ ଗଛ ଦୁଇଟା ସିଜନରେ ତିଆରି କରିଦେଇପାରିବା। ତେବେ ଆସନ୍ତୁ ନା, ସମସ୍ତେ କିଛି କିଛି କାଞ୍ଚନ ଗଛ ତିଆରି କରିବା ଏବଂ ଆମ ପ୍ରକୃତିକୁ ଆମ ନିଜ ହାତରେ ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ସଂକଳ୍ପ ନେବା।